11ତମ ସୁଧୀର ସ୍ମାରକୀ ଆନ୍ତଃରାଜ୍ୟ କ୍ରିକେଟ ପ୍ରତିଯୋଗିତା କମିରା କପ୍ 2024 ଉଦଯାପିତ। ମିଳିଥିବା ସୂଚନା ଅନୁସାରେ, ଗତ 22 ତାରିଖରୁ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଅନ୍ତର୍ଗତ କମିରା ଖେଳ ପଡ଼ିଆରେ ଆରମ୍ଭ ହୋଇଥିବା 11ତମ ସୁଧୀର ସ୍ମାରକୀ ଆନ୍ତଃରାଜ୍ୟ କ୍ରିକେଟ ପ୍ରତିଯୋଗିତା କମିରା କପ୍ 2024 ଆଜି ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତାକୁ ବୀରମହାରାଜପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଜଗଦଲା ଉଦ୍ଘାଟନ କରିଥିଲେ। ତେବେ ଆଜିର ଉଦଯାପନୀ ମ୍ୟାଚ୍ କମାଣ୍ଡୋ ଏକାଦଶ ଭୁବନେଶ୍ୱର ଏବଂ ସିଆର୍ଏନ୍ ଏକାଦଶ ତାଳଚେର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତିନୋଟି ଫର୍ମାଟ୍ରେ ଆଜିର ଖେଳ ହେବାକୁ ଥିବାବେଳେ ପ୍ରଥମ ଏବଂ ଦ୍ୱିତୀୟ ଫର୍ମାଟ୍ରେ କମାଣ୍ଡୋ ଏକାଦଶ ବିଜୟୀ ହୋଇ ଚଳିତ ବର୍ଷର ଚମ୍ପିଆନ୍ ହୋଇଥିବା ଦେଖିବାକୁ ମିଳିଛି। ତେବେ 10 ଓଭର ବିଶିଷ୍ଟ ପ୍ରଥମ ଫର୍ମାଟ୍ରେ ସିଆର୍ଏନ୍ ଏକାଦଶ ତାଳଚେର ପ୍ରଥମେ ବ୍ୟାଟିଂ କରି 10 ୱିକେଟ୍ ବିନିମୟରେ 101 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ କମାଣ୍ଡୋ ଏକାଦଶ ଭୁବନେଶ୍ୱର 4 ୱିକେଟ୍ ବିନିମୟରେ 104 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। ସେହିପରି ଦ୍ୱିତୀୟ ଫର୍ମାଟ୍ରେ କମାଣ୍ଡୋ ଏକାଦଶ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ 5 ୱିକେଟ୍ ବିନିମୟରେ 93 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ସିଆର୍ଏନ୍ ଏକାଦଶ 6 ୱିକେଟ୍ ବିନିମୟରେ 85 ରନ୍ ସଂଗ୍ରହ କରିଥିଲେ। ଦୁଇଟି ଯାକ ଫର୍ମାଟ୍ରେ କମାଣ୍ଡୋ ଏକାଦଶ ବିଜୟୀ ହୋଇ ଚଳିତ ବର୍ଷର ଚମ୍ପିଆନ୍ ହୋଇଥିବା ଦେଖାଯାଇଛି। ଆଜିର ମ୍ୟାଚ୍ ପୂର୍ବାହ୍ନ 11ଟା 30 ମିନିଟ୍ରୁ ସନ୍ଧ୍ୟା 5ଟା 30 ମିନିଟ୍ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଉତ୍ସବରେ ବୌଦ୍ଧ ବିଧାୟକ ଶ୍ରୀଯୁକ୍ତ ସରୋଜ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା କୃଷକ ସଂଗଠନର ଉପସଭାପତି ଧରଣୀଧର ପାଢ଼ୀ ଯୋଗଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ନଳିନୀ ପଣ୍ଡା, ଖଣ୍ଡହତା ସରପଞ୍ଚ ଜୟଶ୍ରୀ ଦେହୁରୀ, କମିରା ସରପଞ୍ଚ ଅନୁସୟା ପ୍ରଧାନ, ଚମ୍ପାମାଳ ସରପଞ୍ଚ ମହେନ୍ଦ୍ର ଜଗଦଲା, ଲୁତୁରପଙ୍କ ସରପଞ୍ଚ ସୂର୍ଯ୍ୟନାରାୟଣ ନନ୍ଦ, ଶିକ୍ଷକ ଚନ୍ଦନ ମେହେର, ସାମାଜିକ କର୍ମୀ ସପନ ପ୍ରଧାନ, ରାମପ୍ରସାଦ କର୍ଣ୍ଣ, ରାଜୁ ମହାକୁଡ଼ ଏବଂ ସଂଘର ସଭାପତି ନିର୍ମଳ ମୁଦୁଲି ଯୋଗଦାନ କରି ବିଜେତା ଏବଂ ଉପବିଜେତା ଦଳକୁ ଟ୍ରଫି ଏବଂ ମାନପତ୍ର ପ୍ରଦାନ କରିଥିଲେ। ତେବେ ଚଳିତ ବର୍ଷ କମାଣ୍ଡୋ ଏକାଦଶର ଖେଳାଳି ବିଶ୍ୱରଞ୍ଜନ ସାହୁ ମ୍ୟାନ୍ ଅଫ୍ the series ହୋଇଥିବା ବେଳେ ପରେଶ ସାମନ୍ତରାୟ ମ୍ୟାନ୍ ଅଫ୍ the match ହୋଇଥିବା ଜଣାପଡ଼ିଛି। ୟୁଟ୍ୟୁବର ବୁଦ୍ଧଦେବ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ଅଚ୍ୟୁତାନନ୍ଦ ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ପଡ଼ିଆରେ 10,000ରୁ ଉର୍ଦ୍ଧ୍ୱ ଦର୍ଶକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି।